ଦେଖନ୍ତୁ, ଏଇଟା Assembly constituency development review meeting ରଖାହେଇଛି। ଯେଉଁ ଯେଉଁ ଡେଭଲପମେଣ୍ଟ ପ୍ରପୋଜାଲ ଗୁଡ଼ାକ ବାରବାଟୀ କଟକ କନଷ୍ଟିଚୁଏନ୍ସିର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଯେଉଁ ହେବା କଥା, କେଉଁ କାମ ଠିକ୍ ଚାଲିଛି, କେଉଁଟା ଡିଲେ ଚାଲିଛି, ରେଭେନ୍ସା ଗର୍ଲସ ହାଇ ସ୍କୁଲରୁ ନେଇକି କଟକ ମା କଟକ ଚଣ୍ଡୀ ଟେମ୍ପଲ, ରିଙ୍ଗ ରୋଡ କାମ, ସିଟି ହସ୍ପିଟାଲର ଯେଉଁ ନୂଆ ବିଲ୍ଡିଂ ହେଉଛି, ମେଟର୍ନିଟି ହସ୍ପିଟାଲ ତାର ତ ସିଲଭର ଫିଲିଗ୍ରି ହବ୍, ବାକି ସବୁ ଜିନିଷ ଉପରେ CDA, CMC ସବୁ ଡିପାର୍ଟମେଣ୍ଟର ରିଭ୍ୟୁ ଚାଲିଛି। କାହାର କ'ଣ ଇସ୍ୟୁ ଅଛି, ସବୁକୁ ସମାଧାନ କେମିତି କରାଯାଇପାରିବ ତା ଦିଗରେ। ଯେତେବେଳେ ବାରମ୍ବାର ବାରମ୍ବାର ସିଏମ୍ସିକୁ ତାଗିଦ କରାଯାଉଛି କି ରେନି ସିଜନ ପୂର୍ବରୁ, ରେନି ସିଜନ ସରୁ ସରୁ ଅକ୍ଟୋବର ନଭେମ୍ବରରୁ ଡିସିଲ୍ଟିଂ ଆରମ୍ଭ ହେଇକି ଏପ୍ରିଲ ମାସ ସୁଦ୍ଧାରୁ ସବୁ ସରିଯିବା କଥା, ଏବେ ମଧ୍ୟ ଡିସିଲ୍ଟିଂ ସରିନାହାନ୍ତି। ଏବେ ବି ଗୋଟେ ୱାର୍ଡ, 19 ନମ୍ବର ୱାର୍ଡର ଟେଣ୍ଡର କାଟିଛନ୍ତି ଏ ବର୍ଷାରେ। ଏଇ ଯୋଉ ଏତେ କଷ୍ଟରେ ଗୋଟେ ବକ୍ସ ଡ୍ରେନ୍ କରାହେଲା କଟକରେ, ମେୟର ନିଜେ କହିଲେ ଲାଷ୍ଟ ଟାଇମ୍ କି ମୁଁ କାମ କରିପାରୁନାହିଁ। ତାହେଲେ ଏଇଭଳି ଲୋକ ଯଦି ଡିପାର୍ଟମେଣ୍ଟରେ ରହିବେ, ତାଙ୍କ ବିରୋଧରେ ଏସବୁ ଜିନିଷ ଉପରେ ନିଶ୍ଚିତ ରୂପରେ ଭିଜିଲାନ୍ସର କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁଭଳି ଲୋକଙ୍କ ଘରେ ପାଣି ପଶିଛି, ଲୋକଙ୍କ ଜିନିଷ ନଷ୍ଟ ହେଇଛି, ମୁଁ ମଧ୍ୟ କହିଛି କି ସମସ୍ତଙ୍କୁ କମ୍ପନସେସନ ବି ଦିଆଯିବ। ଗୋଟେ ପରିବର୍ତ୍ତନ ହେବ ବୋଲି ଆଶା କରୁଥିଲୁ। ଦୁଃଖର ବିଷୟ, ସେଇ ଢାଞ୍ଚାରେ ଚାଲିଛି, ଯୋଉଟାକି ମୁଁ ମଧ୍ୟ ଗୋଟେ ରିଭ୍ୟୁରେ ନେଇଛି। ନିଶ୍ଚିତ ରୂପରେ ଭିଜିଟ୍ କରିବୁ। ଯୋଉଠି ସେ କିଛି ଆମକୁ ଲାଗିଲା ଅନିୟମିତ, ସେଟାକୁ ମଧ୍ୟ ଦେଇଦେବୁ ଇନକ୍ୱାରି ପାଇଁ।
ସଣ୍ଡେରେ ଡକ୍ଟର୍ସ ରହୁନାହାନ୍ତି, ସିକ୍ୟୁରିଟି ମିସବିହେଭ୍ କରୁଛନ୍ତି, ଆପଣ ନିଜେ।
ସବୁ ଜିନିଷ ଉପରେ ଆମେ କଥା ହେଲୁ, ଆଉଟସୋର୍ସିଂ ଏଜେନ୍ସି ଉପରେ କଥା ହେଲୁ, ଯୋଉ ଏଜେନ୍ସି ମାନେ ମନ ଇଚ୍ଛା ପିଲାମାନଙ୍କୁ ଯେତିକି ରଖିବା କଥା ସଂଖ୍ୟାରେ, ସେତିକି ସଂଖ୍ୟାରେ ରଖୁନାହାନ୍ତି, ଅଭିଯୋଗ ଆସିଛି। ସିକ୍ୟୁରିଟି ଅଫିସର ମାନେ ଯେଉଁମାନେ ରହୁଛନ୍ତି, ସେମାନେ ବି ବ୍ୟବହାର କେମିତି କରିବା କଥା ଯୋଉ ପେସେଣ୍ଟ ଆଉ ତାଙ୍କ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ସେ ବିଷୟରେ କଥା ହେଲୁ। ତା ବିରୋଧରେ ଆକ୍ସନ ନେବା ପାଇଁ ବି କହିଲୁ, ଯୋଉଠି ଯୋଉଠି ଅଭିଯୋଗ ଆସିବ। ଗୋଟେ ସମସ୍ତଙ୍କର ମାନସିକତା ରହିବା ଦରକାର, ସମସ୍ତଙ୍କର ମାଇଣ୍ଡସେଟ୍ ରହିବା ଦରକାର, କେମିତି ଲୋକଙ୍କୁ ସେବା କରିବା, ସେଇ ଦିଗରେ ଆଲୋଚନା ହେଇଛି।